ଶିମିଳିପାଳ ଫେରୁଛି ବାଘୁଣୀ ଜିନତ। ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଗ୍ରୀନ୍ କରିଡରରେ ଆଲିପୁରରୁ ଫେରୁଛି ଜିନତକୁ। ଶିମିଳିପାଳ ଫେରାଇବାକୁ ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ଏନ୍ଟିସିଏ। ଓଡ଼ିଶା ନ ପଠାଇ କାହିଁକି ଆଲିପୁର ନିଆଗଲା, ତାକୁ ନେଇ କଲେ ପ୍ରଶ୍ନ। ଚାଷୀଙ୍କ ଦୁଃଖ ଦୂର କରିବାରେ ସରକାର ବିଫଳ। ଅଦିନିଆ ବର୍ଷା କ୍ଷୟକ୍ଷତି ଦେଖିବା ପରେ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ଚାରି ଜିଲ୍ଲା ବୁଲି ଉଜୁଡ଼ା କ୍ଷେତ ଦେଖି ଚାଷୀଙ୍କ ଦୁଃଖ ବୁଝିଲେ ନବୀନ। ଜଗତସିଂହପୁର ସାରଣା ଗାଁରେ ମୃତ ଚାଷୀଙ୍କ ପରିବାରକୁ ଯାଇ ଜଣାଇଲେ ସମବେଦନା। ତୁରନ୍ତ କ୍ଷୟକ୍ଷତି ପ୍ରଦାନ ପାଇଁ କଲେ ଦାବି। ଚାଷୀଙ୍କୁ ସମବେଦନା ଜଣାଇ ପାଳିବେନି ନୂଆବର୍ଷ। ରାଜଧାନୀର ବଣ୍ଟି ବବଲି କ୍ରାଇମ୍ ସିଣ୍ଡିକେଟ୍ ଗୁମର। ଚାରୋଟି ଟିମ୍ ଗଠନ କଲା କମିଶନରେଟ୍ ପୁଲିସ। ହଂସିତା ଓ ଅନିଲର ଅପରାଧିକ ପୃଷ୍ଠଭୂମି ନେଇ ହେବ ତଦନ୍ତ। ଅନିଲ ଅଫିସ ତାଲା ଭାଙ୍ଗି ହାର୍ଡଡିସ୍କ, ସିପିୟୁ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଜେଲ୍ରେ ଥିବା ଠକ ଦମ୍ପତିକୁ କିଛି ବ୍ୟବସାୟୀ ଓ ବିଲ୍ଡର ଭେଟିଥିବା ଚର୍ଚ୍ଚା। ଆସିଲା ଓଡ଼ିଶା ଭିଜିଲାନ୍ସ ବାର୍ଷିକ ରିପୋର୍ଟ। 181 ସରକାରୀ କର୍ମଚାରୀ ଗିରଫ, 200ଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ। 50 କ୍ଲାସ୍ 1 ଅଫିସରଙ୍କ ବିରୁଦ୍ଧରେ ମାମଲା। ଆୟ ବହିର୍ଭୂତ ମାମଲାରେ 131 କୋଟି ଟଙ୍କାର ସମ୍ପତ୍ତି ଠାବ। ମାମଲା ଶେଷ କରିବା ହାର 154%। ବିଦାୟ ନେଉଛି ବର୍ଷ 2024। ନୂଆ ବର୍ଷକୁ ସ୍ୱାଗତ ପାଇଁ ଚାରିଆଡ଼େ ଉଲ୍ଲାସ। ଶ୍ରୀକ୍ଷେତ୍ର ପୁରୀ ଲୋକାରଣ୍ୟ। ନୂଆବର୍ଷରେ ରାତି 2ଟାରେ ହେବ ଶ୍ରୀମନ୍ଦିର ଦ୍ୱାରଫିଟା। ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ପାଇଁ ବ୍ୟାପକ ପ୍ରସ୍ତୁତି। 2025କୁ ସବୁଠୁ ଆଗ ସ୍ୱାଗତ କଲା ନ୍ୟୁଜିଲାଣ୍ଡ। ଆତସବାଜି ସହିତ ଅକଲାଣ୍ଡ ପରେ ସିଡନୀରେ ସେଲିବ୍ରେସନ।